କହିଲେ ବାରିପଦାର ନାଁ ହିଁ ପ୍ରଥମେ ଆସିଥାଏ। କେବଳ ବାରିପଦା ସହର ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାର ଲୋକେ ଦୈନନ୍ଦିନ ଜଳଖିଆ ବା ଖାଦ୍ୟ ଭାବେ ଆଦରି ନେଇଛନ୍ତି ମୁଢ଼ିକୁ। କେବଳ ମୁଢ଼ି ନୁହେଁ, ମୁଢ଼ି ସହିତ ଖାସି ମାଂସ ତରକାରୀ ଯିଏ ଖାଇଛି ସେ ହିଁ ଜାଣିଛି, ଆଉ ତାର ମଜା ପୁରା ନିଆରା। ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି ମୁଢ଼ିର ପ୍ରଚଳନ। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ମୁଢ଼ି ବେଶ୍ ପରିଚିତ। ଅଳ୍ପ ପଇସାରେ ପେଟପୁରା ତଥା ସୁସ୍ୱାଦୁ ଖାଦ୍ୟ ପାଲଟିଛି ମୁଢ଼ି, ଯେଉଁଥିପାଇଁ ମୁଢ଼ିକୁ ଆଦରର ସହ ଗ୍ରହଣ କରିଛନ୍ତି ଲୋକେ।
ବିଗତ ଆଜି ମୁଁ ମୟୂରଭଞ୍ଜ ମାଟିରେ ଜନ୍ମ ମୋର। ମୁଁ ମୟୂରଭଞ୍ଜରୁ ଆଜି ଏଇ ମୁଢ଼ି ମାଂସ ଖାଇକି ଆଜି ଏତେ ବଡ଼ ହେଇଛୁ। ତ ଲୋକଙ୍କର ଗୋଟେ ଶ୍ରଦ୍ଧା କି ଆଶା ଗୋଟେ ଥାଏ, ମୟୂରଭଞ୍ଜକୁ ଆସିଲେ ମୁଢ଼ି ଟିକେ ମାଂସ ଟିକେ ଖାଇବୁ। ଲୋକଙ୍କର ମୁଢ଼ି ମାଂସ ପ୍ରତି ଏତେ ଆକୃଷ୍ଟ, ମୟୂରଭଞ୍ଜରେ ଚାଉଳିଆ ମୁଢ଼ିରୁ ଆରମ୍ଭ କରି, ମିଠା ମୁଢ଼ିରୁ ଆରମ୍ଭ କରି ଆଉ ଲମ୍ବା ମୁଢ଼ିରୁ ଆରମ୍ଭ କରି ବହୁତ ଟାଇପ୍ର ମୁଢ଼ି ଆମର ରହିଛି, 3-4 ପ୍ରକାର। ତ ମୁଢ଼ି ମାଂସ ବିଶେଷ କରି ଯେଉଁ କମ୍ବିନେସନ୍ ତାର, ସେଇ ଦୁଇଟା ବହୁତ ମିଠା ଏବଂ ଆଦର୍ଶନୀୟ।
ମୁଢ଼ିଟା ଆମର ମୟୂରଭଞ୍ଜରେ ବହୁତ ଆଗ୍ରହ ସାର୍। ଆଉ ମୁଢ଼ି ନହେଲେ ଆମେ ବି ଦେଶୀ ମୁଢ଼ି ବି ଖାଇ, ଆମେ ବିଲକୁ ବି ଯାଇ ସାର୍। ଛୁଆ ଦୁଇଟା ପେଟ ବି ପୋଷି ପାରୁନି। ଆମେ 10 ଟଙ୍କା ପଇସା ଦେଲେ କି 5 ଟଙ୍କା ପଇସା ଦେଲେ ଆମ ମୁଢ଼ି ଚଢ଼ିଯାଏ ଗୋଟେ ମୁଢ଼ି ସାର୍। ସେଥିପାଇଁ ଆମେ ଟିକେ ମୟୂରଭଞ୍ଜବାସୀମାନେ ସେଥିପାଇଁ ଆମେ ମୁଢ଼ିଟା ଆଗ୍ରହ।
ବାରିପଦା ଏପରିକି ମୟୂରଭଞ୍ଜର ପ୍ରାୟ ସମସ୍ତ ସ୍ଥାନରେ ମୁଢ଼ିର ବିଭିନ୍ନ ଖାଦ୍ୟ ମିଳିଥାଏ। କିଏ ମୁଢ଼ିକୁ ଝାଲମୁଢ଼ି, ମସଲା ମୁଢ଼ି, ମାଂସ ମୁଢ଼ି, ଆଳୁଦମ ମୁଢ଼ି ପ୍ରଭୃତି କରି ବିକ୍ରି କରିଥାନ୍ତି। ଏହି ମୁଢ଼ି ବଡ଼ ବଡ଼ ହୋଟେଲଠାରୁ ଆରମ୍ଭ କରି ରାସ୍ତା କଡ଼ରେ ଠେଲା ଦୋକାନୀମାନେ ମଧ୍ୟ ବିକ୍ରି କରିଥାନ୍ତି। ଫଳରେ ବାରିପଦାବାସୀଙ୍କର ପ୍ରିୟ ଖାଦ୍ୟ ମୁଢ଼ି ଓ ମାଂସ ହୋଇଥିବା ବେଳେ ରାଜ୍ୟ କିମ୍ବା ରାଜ୍ୟ ବାହାରୁ କୌଣସି ଲୋକ ମୟୂରଭଞ୍ଜ ଆସିଲେ ସେମାନେ ମଧ୍ୟ ମୁଢ଼ି ମାଂସ ଖାଇବାକୁ ଭୁଲନ୍ତି ନାହିଁ।
ତ ଦେଶୀ ମୁଢ଼ି ଆଣିଲେ କିଏ ଜଣେ ଖାଇବା ପାଇଁ ଚାହିଁଲା ବେଳକୁ ଦେଶୀ ମୁଢ଼ି ଆମେ ମାଂସରେ ମାଂସ ଝୋଳ ଦେଇକିରି ଗୋଳଉଛେ, ଦେଶୀ ଖାସି ମାଂସ। ତ ମାଂସରେ ଗୋଳେଇ ସାରିଲା ପରେ ଆଉ ଇଏ ମୁଢ଼ିରେ ଆମେ ପକାଉଛୁ ବିଟ୍, ଗାଜର, କାକୁଡ଼ି ଦେଇକିରି ତାକୁ ଗୋଳେଇକି ତା ଉପରେ ଟିକେ ପକାଉଛେ, ଆଉ ଗାଣ୍ଠିଆ ଦେଉଛେ, ଧନିଆ ପତ୍ର ପକାଉଛେ। ପକାଇଲା ପରେ ତାପରେ ସେଟା ଟିକେ ସ୍ୱାଦ ଆସୁଛି। ମାଂସ ଟିକେ ତା ସାଙ୍ଗରେ ଦେଉଛେ, ମାଂସ ଝୋଳ ବି ତା ସାଙ୍ଗରେ ଦେଉଛେ। ଦେଲା ପରେ ମାଂସଟା, ମୁଢ଼ି ମାଂସଟା ଟିକେ ସ୍ୱାଦିଆ ଲାଗୁଛି।
ମୁଢ଼ି ମାଂସରେ ବେସିକାଲି ଆମେ ୟୁଜ୍ କରୁଛେ ଦେଶୀ ମୁଢ଼ି ୟୁଜ୍ କରୁଛେ, ଖାସି ମାଂସ ଯିଏ ଯେଉଁଟା ଖୋଜିଲା, ଜଣେ ଖାସି ମାଂସ ଖାଇଲେ ଖାସି ମାଂସ, ନହେଲେ ଚିକେନ୍ ଖାଇଲେ ଚିକେନ୍। କିନ୍ତୁ ଖାସି ମାଂସ ଏବଂ ମୁଢ଼ିର ବାରିପଦାରେ ବେଶୀ ଡିମାଣ୍ଡ ଅଛି। ଆମେ ଜେନେରାଲି ମାଂସ, ଖାସି ମାଂସ ନିଜେ କାଟୁ ଏବଂ ଆମ ଦୋକାନରେ ହିଁ କାଟୁ, ଯାହାକି ଆମେ ବିଭିନ୍ନ ଗାଁରୁ ଆମେ କଲେକ୍ସନ୍ କରୁ ଖାସି। ଏବଂ ତାରି ଯେହେତୁ ଏଇଟା ଦେଶୀ ଖାସି, ତାର ସ୍ୱାଦ ଟିକେ ଅଲଗା ଟାଇପ୍ର।
ମୟୂରଭଞ୍ଜର ଘରେ ଘରେ ମହିଳାମାନେ ମୁଢ଼ି ପ୍ରସ୍ତୁତ କରିଥାନ୍ତି। ହେଲେ ସେମାନେ ବର୍ତ୍ତମାନ ଚାହିଦା ଅନୁସାରେ ମୁଢ଼ି ଯୋଗାଇ ପାରନ୍ତି ନାହିଁ। ଫଳରେ ବର୍ତ୍ତମାନ ମିଲ୍ରେ ମୁଢ଼ି ପ୍ରସ୍ତୁତ ହେଉଛି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ରହିଛି ଏହି ମିଲ୍। ଏହି ମିଲ୍ରୁ ଦୈନିକ ପ୍ରସ୍ତୁତ ହୋଇଥାଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ମୁଢ଼ି। ଅତ୍ୟାଧୁନିକ ପ୍ୟାକେଟ୍ କରି ଏହି ମୁଢ଼ି ବାହାରକୁ ପଠାଯାଉଛି।
ଏଠି ଆମେ ମୁଢ଼ି ମିଲ୍ କଲୁଣୁ 15 ବର୍ଷ ଏବଭ ହେଲାଣି, ଆଉ ଭଲ ଚାଲିଛି। ଆମ ମୟୂରଭଞ୍ଜର କହିତେ ଗଲେ ମୋର ଟୋଟାଲି ମୟୂରଭଞ୍ଜରେ ବି ଆମର ଆହୁରି ଅଛି, ମିଲ୍ ଅଛି। ଆଉ ସେଥିମଧ୍ୟରୁ ବାରିପଦା ପ୍ରଥମ। ବାରିପଦାରେ ଆମେ ଆରମ୍ଭ କରିଛୁ। ଏଇନା ମୟୂରଭଞ୍ଜ ଟୋଟାଲର ମିଲ୍ ଅଛି ଆମର, ମିନିମମ୍ 10-15ଟା ମିଲ୍ ଅଛି।
ସେଥିରେ ଆମ ଭାଇ ବନ୍ଧୁ ମିତ୍ର ସମସ୍ତଙ୍କ ମିଲ୍ ଅଛି। ମିନିମମ୍ ଆମର ଚାହିଦା ଆମର ବାରିପଦା ଆମ ମିଲ୍ରେ ହେଉଛି ମିନିମମ୍ 3 କୁଇଣ୍ଟାଲ 4 କୁଇଣ୍ଟାଲ ଯାଉଛି ରେଗୁଲାରି।
ମୁଢ଼ି ହେଉଛି ଓଡ଼ିଶାର ଖାସ୍ ଖାଦ୍ୟ। ଘରେ ଘରେ ମୁଢ଼ି ହେଉଥିଲେ ମଧ୍ୟ ବାରିପଦା ମୁଢ଼ିର ଚାହିଦା ଆଜି ବି ରହିଛି, କାରଣ ସେମାନଙ୍କର ମୁଢ଼ି ତିଆରି ପ୍ରଣାଳୀ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ଏବଂ ନିଆରା। ଭାରତୀୟ ଖାଦ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର 12ଟି ଖାଦ୍ୟକୁ ତାଲିକାଭୁକ୍ତ କରିଛନ୍ତି। ସେଥିରେ ବାରିପଦାର ମୁଢ଼ି ସ୍ଥାନ ପାଇଛି। ଏହା ମୟୂରଭଞ୍ଜ ନୁହେଁ, ସମଗ୍ର ରାଜ୍ୟ ପାଇଁ ନିଶ୍ଚିତ ଖୁସିର ଖବର।